ସାରା ରାଜ୍ୟରେ ଉତ୍କଳ ଦିବସ ପାଳିତ ହେଉଥିବା ବେଳେ ସେଥିରୁ ବାଦ୍ ପଡ଼ିନି ଗ୍ରାମାଞ୍ଚଳ। ଗ୍ରାମାଞ୍ଚଳରେ ମଧ୍ୟ ଲୋକମାନଙ୍କ ପାଇଁ କହୁଥିବା ସାମ୍ବାଦିକମାନେ ନିଜର ଭ୍ରାତୃତ୍ୱ ବନ୍ଧନରେ ଆଜି ଓଡ଼ିଆ ଜାତିର ଗର୍ବ ଅନୁଭବ କରି ଉତ୍କଳ ଦିବସ ପାଳନ କରିଛନ୍ତି, ଯାହାକି ହାଟଡିହି ପ୍ରେସ୍ କ୍ଲବ ପକ୍ଷରୁ ଏହା ପାଳିତ ହୋଇଯାଇଛି। ଏଥିରେ ହାଟଡିହି ପ୍ରେସ୍ କ୍ଲବର ସଭାପତି ଗୋପାଳ କୃଷ୍ଣ ରାଉତ, ସମ୍ପାଦକ କିଶୋର ଆଚାର୍ଯ୍ୟ, ବିଭୂତିଭୂଷଣ ଜେନା, ସଞ୍ଜୀବ ମହାନ୍ତି, ପାର୍ଥ ସୌରଭ ଶାହ, ପ୍ରବୀର କୁମାର ନାୟକ, ପଙ୍କଜ କୁମାର ସାବତ, ଅଭିମନ୍ୟୁ ଜେନା, କମଳାକାନ୍ତ ଆଚାର୍ଯ୍ୟଙ୍କ ସମେତ ଅନେକ କାର୍ଯ୍ୟରତ ସାମ୍ବାଦିକ ଉପସ୍ଥିତ ଥିଲେ।
ସାରା ଦେଶ ଓଡ଼ିଆ ଜାତିକୁ ସମ୍ମାନ ଦେଇଥିବା ବେଳେ ପ୍ରଧାନମନ୍ତ୍ରୀ ମଧ୍ୟ ଏହାକୁ ସ୍ୱାଗତ କରି ଆମ ଦେଶବାସୀଙ୍କୁ ସ୍ୱାଗତ ଜଣାଇଛନ୍ତି ଏବଂ ଓଡ଼ିଶାବାସୀଙ୍କୁ। ସେହି ପରିପ୍ରେକ୍ଷୀରେ ରାଜ୍ୟ ଆଜି ତା'ର ଉତ୍କଳ ଦିବସ ଓଡ଼ିଆ ଦିବସ ଭାବେ ପାଳନ କରୁଥିବା ବେଳେ ହାଟଡିହି ପ୍ରେସ୍ କ୍ଲବ୍ ଏହି ଓଡ଼ିଆ ଦିବସକୁ ଆଜି ପାଳନ କରିଛି ରଣା ମଠଠାରେ। ୟାର ଉଦ୍ଦେଶ୍ୟ ହେଉଛି, ଯେଉଁ ମହାନ ବ୍ୟକ୍ତିମାନେ ଆମ ରାଜ୍ୟକୁ ଓଡ଼ିଆ ଦିବସ ଆଉ ଓଡ଼ିଆ ରାଜ୍ୟ ଭାବେ ପରିଗଣିତ କରି ସାରା ଭାରତରେ ନାଁ ରଖିଛନ୍ତି, ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଆଜି ଆମର ଏଇ ପ୍ରେସ୍ କ୍ଲବ୍ ତା'ର ନିଜର ଦାୟିତ୍ୱବୋଧତା କାର୍ଯ୍ୟକ୍ରମ କରିଛି। ଏ ଉପଲକ୍ଷେ ଆମେ ଆଜି ତାଙ୍କର ମହାନ ବ୍ୟକ୍ତିତ୍ୱ, ମହାନ କାର୍ଯ୍ୟକଳାପକୁ ପାଥେୟ କରି ଏହି କାର୍ଯ୍ୟକ୍ରମ ଆରମ୍ଭ କରି ଆଜି ଆମେ ସମାପନ କରୁଛୁ।
ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।